Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ବିଧାନସଭାର ଗୋଟେ ବଡ଼ ଖବର ଉପରେ ଆଲୋଚନା କରିବା। ରାଜ୍ୟରେ ବନ୍ଦ ହୋଇଛି 4619ଟି ପ୍ରାଥମିକ ବିଦ୍ୟାଳୟ, ସେ ବିଷୟରେ ଆଲୋଚନା କରିବା। ଆଉ ଆପଣମାନଙ୍କର ଗୋଟେ ବ୍ଲକ୍ ଏଜୁକେସନ୍ ଅଫିସର ଇମ୍ପୋର୍ଟାଣ୍ଟ ଚିଠି ଅଛି, ସେଇଟା ଆମେ ଆଲୋଚନା କରିବା, ଯେଉଁଥିରେ କି ଦେଖନ୍ତୁ ଡେପୁଟେସନ୍ କ'ଣ ହେଇଛି ଟିଚରମାନଙ୍କର। ଆଉ ଆମେ ଆଲୋଚନା କରିବା ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ବହୁତ ଦିନ ଗଲାଣି ସମୟ, ତେଣୁ ଦେଖିବା ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଗଭର୍ଣ୍ଣମେଣ୍ଟ କେତେ ସତଚେଷ୍ଟିତ ଅଛନ୍ତି ଜୁନିୟର ଟିଚର ସ୍କିମାଟିକ୍କୁ ରେଗୁଲାର କରିବା ପାଇଁ। କାରଣ ଆଜି ଆମେ ଅପଲୋଡ଼ କରୁଛନ୍ତି 21 ତାରିଖର ଭିଡ଼ିଓ, ଆଉ ମାତ୍ର 6, 8, 9 ଦିନ ପରେ ଆପଣଙ୍କର ମାସ ସରୁଛି। ତ ଗଭର୍ଣ୍ଣମେଣ୍ଟ କେତେ ପ୍ରୋଗ୍ରେସ୍ କରିଛନ୍ତି ସେ ବିଷୟରେ ଆଲୋଚନା କରିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଦେଖନ୍ତୁ, ବିଧାନସଭାର ଗୋଟେ ବଡ଼ ଖବର ଅଛି। ରାଜ୍ୟସଭାରେ ବନ୍ଦ ହୋଇଛି 4619ଟି ସ୍କୁଲ। ଦେଖନ୍ତୁ କ'ଣ ହେଇଛି। ରାଜ୍ୟରେ ବର୍ତ୍ତମାନ 4619ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ 46ଟି ବିଦ୍ୟାଳୟ ଖୋଲାଯିବା ବେଳେ ଆଉ ପାଞ୍ଚଟି ଖୋଲିବା ପାଇଁ ସରକାର ନିକଟରେ ପ୍ରସ୍ତାବ ରହିଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଏକ ପ୍ରଶ୍ନର ଉତ୍ତରରେ ଏହା ସୂଚନା ଦେଇଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଧାନସଭାରେ ମନ୍ତ୍ରୀ କହିଛନ୍ତି ଯେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା 2020ରେ ଜାରି କରାଯାଇଥିବା ବର୍ତ୍ତମାନ ସୁଦ୍ଧା 4619ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କହିଥିଲା କି ଆମେ ଆସିଲା ପରେ ସେତିକି ପ୍ରାଇମେରୀ ସ୍କୁଲ ବନ୍ଦ ହେଇଥିଲା, ତାକୁ ଆମେ ପୁଣି ଖୋଲିବୁ। ଏଥିରେ ସର୍ବାଧିକ ଅଛି 393ଟି ଆପଣଙ୍କର କଟକ ଜିଲ୍ଲାରେ, ଗଞ୍ଜାମରେ 326, ମୟୂରଭଞ୍ଜରେ 308, ଯାଜପୁରରେ 283, କୋରାପୁଟରେ 248, କେନ୍ଦ୍ରାପଡ଼ାରେ 195, ଏମିତି ଆପଣମାନଙ୍କ ରାଜ୍ୟରେ ହେଇଛି। ପୁରୀ ଜିଲ୍ଲାରେ କୌଣସି ପ୍ରାଥମିକ ଶିକ୍ଷା ବିଦ୍ୟାଳୟ ଏଥିରେ ତାଲିକା ନାହିଁ। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବନ୍ଦ ରହିଥିବା ବିଦ୍ୟାଳୟଗୁଡ଼ିକ 46ଟି ସରକାର ଖୋଲିଥିବା ନେଇ ସୂଚନା ଦେଇଛନ୍ତି। ଖୋଲାଯାଇଥିବା 46ଟି ବିଦ୍ୟାଳୟ ମଧ୍ୟରୁ ଢେଙ୍କାନାଳ ଜିଲ୍ଲାର ସର୍ବାଧିକ 22ଟି ଥିଲାବେଳେ ଦେଓଗଡ଼ର 20ଟି, ବରଗଡ଼ରେ 7, ଯାଜପୁରରେ ଏମିତି ହେଇକି ଆପଣମାନଙ୍କର କରାଯାଇଅଛି। ମାନ୍ୟବର ମନ୍ତ୍ରୀ ଏହା ସୂଚନା ଦେଇଛନ୍ତି ଯେ 4619ଟି ବିଦ୍ୟାଳୟ ବନ୍ଦ ରହିଛି। ଯଦି ବନ୍ଦ ରହିଛି, ତ ଏଇଟା ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଖୋଲାଯିବା ପାଇଁ ପ୍ରସ୍ତାବ କରାଯାଉଅଛି। ଦେଖନ୍ତୁ, ପୁଣି ଗୋଟେ ଅଧ୍ୟାପକ ସଂଘ ମଧ୍ୟ ଦାବି କରିଛନ୍ତି। ତ ସେମାନଙ୍କର କିଛିଟା ସମସ୍ୟା ରହୁଛି, ଯେ ସମସ୍ୟାକୁ ସମାଧାନ କରିବା ପାଇଁ କରୁଛନ୍ତି। ତାପରେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟରେ କୌଣସି ସିଟ୍କୁ ବୃଦ୍ଧି ପାଇଁ କୌଣସି ପ୍ରସ୍ତାବ ନଥିବା ପାଇଁ ମନ୍ତ୍ରୀ ଆପଣଙ୍କର ସିଧା ସିଧା କହିଦେଇଛନ୍ତି। ତାପରେ ଆମେ ଦେଖିବା ଯଦି ବ୍ଲକ୍ ଏଜୁକେସନ୍ ଅଫିସ୍ ସିମୁଳିଆ ତରଫରୁ ଆପଣଙ୍କର ଅଛନ୍ତି। ଦେଖନ୍ତୁ, ପ୍ରିନ୍ସିପାଲ୍ ଅଫ୍ the diet ରେମୁଣାକୁ deputation of the teacher to participate 3 days orientation on the action of the research for the session 2025-26। ତାହେଲେ ଡାଇରେକ୍ଟ ଆପଣଙ୍କର ଚିଠି ହେଇଛି ଡାଏଟ୍ ରେମୁଣାକୁ। 3 ଡେ ଗୋଟେ ଟ୍ରେନିଂ ଅଛି, ଯେଉଁଥିରେ କି ଟ୍ରେନିଂରେ ସେମାନଙ୍କର ଟିଚରମାନଙ୍କର ଟ୍ରେନିଂ ରହୁଛି। ସେଥିରେ ଆପଣମାନଙ୍କର ପାଇଁ କୁହାଯାଏ, ସେମାନଙ୍କ ନାଁ ମଧ୍ୟ ରହିଛି ସେଠି। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି ନା ପୁଣି ଆଉ ଗୋଟେ ଅଛି, ଡାଏଟ୍ ରେମୁଣାକୁ କୁହାଯାଇଛି deputation of the CRCC DRG participate the district level workshop in the ପରୀକ୍ଷା ଆପଣଙ୍କର ରାଷ୍ଟ୍ରୀୟ ସର୍ବେକ୍ଷଣ ଅଭିଯାନ 2024 and the development of the district specific plan of the action। ତାହେଲେ ଡିଷ୍ଟ୍ରିକ୍ଟର ପ୍ଲାନ୍ ସ୍ପେସିଫିକ୍ ଆକ୍ସନ୍ ପାଇଁ ଏ ଫଲୋ ଯେଉଁ ଟିଚରମାନେ ରହିଲେ, ସେମାନଙ୍କୁ ଡେପୁଟେସନ୍ କରାଯାଉଛି। ପାଖାପାଖି ନାଇନ୍ ଜଣ ଟିଚରମାନଙ୍କର ରହିଲା, ଯେଉଁଟାକି ଆପଣମାନଙ୍କର 10ଟାରୁ 5ଟା, 22/9/2025ରୁ 23/9/2025 ପର୍ଯ୍ୟନ୍ତ ହେବ ବୋଲି କୁହାଯାଉଅଛି। ଲେଖନ୍ତୁ, ଲେଟର୍ ଆପଣଙ୍କର କପି ଫରୱାର୍ଡ଼ ହେଇଛି 2388, ଆପଣଙ୍କର 20 4 20/9/29ରେ, ଯେଉଁଟା ଆପଣଙ୍କର ହେଇଛି କେଉଁଠିକି ନା instruction of the date and time copy forward ହେଇଛି ହେଡ଼ମାଷ୍ଟର ଅଫ୍ the concern. ତା ସହିତ କପି ଫରୱାର୍ଡ଼ ହେଇଛି District Education Office Balasore for kind and information action। ତାପରେ ଏଇଟା ଆପଣମାନଙ୍କର ଟପିକ୍ ଥିଲା। ତାର ଆଉ ଗୋଟେ ଆପଣଙ୍କର ନେକ୍ସଟ ଆଉ କ୍ରୁସିଆଲ୍ ଇସ୍ୟୁ ଆପଣମାନେ ଜାଣିପାରିବେ, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ପାଇଁ। ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ପାଇଁ ମାନ୍ୟବର ମନ୍ତ୍ରୀ ଗୁରୁ ଦିବସ ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଆଜି ସେପ୍ଟେମ୍ବର 5 ହେଇକି ଆଜି ଆପଣଙ୍କର ସେପ୍ଟେମ୍ବର 25, 21 ହେଲାଣି। ତ ଆପଣ ପାଖାପାଖି 20, ପାଖାପାଖି 15 ପ୍ଲସ୍ ଆପଣଙ୍କ ଡେ ହେଇଗଲାଣି। ଏତେ ପର୍ଯ୍ୟନ୍ତ କ'ଣ କେତେ ପ୍ରୋଗ୍ରେସ୍ ହେଇଛି? ଆପଣଙ୍କର ସଂଘର ନେତାମାନଙ୍କର କହିବା କଥା କି ଡିପାର୍ଟମେଣ୍ଟାଲ କାମ ଆରମ୍ଭ ହେଇସାରିଛି, ଆପଣମାନେ ପଜିଟିଭ୍ ରୁହନ୍ତୁ, ନିଶ୍ଚିତ ଆପଣଙ୍କର ସକ୍ସେସ୍ ହେବ। ଯଦି ସକ୍ସେସ୍ ନ ହେବ, ତାହେଲେ ପୁଣି ଗୋଟେ ବଡ଼ ଆନ୍ଦୋଳନ ସରକାର ଦେଖିବେ ବୋଲି ସେ କହିଦେଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କେବେ ଆପଣମାନଙ୍କର ସରକାର ପ୍ଲାନିଂ ରଖିଛନ୍ତି? ଯେତେବେଳେ କି ଆମେ ଭାବୁଛନ୍ତି ଯେଉଁଟାକି ଆପଣଙ୍କର ଅକ୍ଟୋବର 4, ଯେହେତୁ ଆପଣମାନଙ୍କର ଜଏନିଂ ଥିଲା ପୂର୍ବ ବର୍ଷ, ସେଥିପାଇଁ ଅକ୍ଟୋବର 4 ସୁଦ୍ଧା ଆପଣମାନଙ୍କର ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର କିଛି ଗୋଟେ ଭଲ ସନ୍ଦେଶ ଆସିପାରେ। ଆଟଲିଷ୍ଟ ଆପଣଙ୍କର ଜିଓ ମଧ୍ୟ ପଳେଇ ଆସିପାରେ। ଯଦି ଜିଓ ଆପଣଙ୍କର ପଳେଇ ଆସୁଛି, ଯେଉଁଟା ଗେଜେଟେଡ଼ ଅର୍ଡ଼ର ପଳେଇ ଆସିଲା ପରେ ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନଙ୍କର ରେଗୁଲାରଟା, ଯେବେଠୁ ଆପଣଙ୍କର ଜିଓ ବାହାରିଲା ସେବେଠୁ ଆପଣଙ୍କର ରେଗୁଲାର। ଯେହେତୁ ଟିକେ ଆପଣମାନଙ୍କର ସବୁ ପ୍ରାଇମେରୀରେ ଯେହେତୁ କୁହାଯାଇଛି ଯେ ସମସ୍ତଙ୍କୁ ଇନକ୍ରିମେଣ୍ଟ ମିଳିବ ଆଉ ସମସ୍ତଙ୍କୁ ରେଗୁଲାର ମଧ୍ୟ କରାଯିବ, ସେଥିପାଇଁ ଟିକେ କମ୍ପ୍ଲିକେଟେଡ଼ ପ୍ରୋସେସ୍ ଥିବା ହେତୁ ଟିକେ ଟାଇମ୍ ଲାଗୁଛି। ଯେହେତୁ ଆପଣମାନଙ୍କର ପ୍ରାଇମେରୀର ସଂଖ୍ୟାଟା ଅଧିକ, ମାସଟା ଯେହେତୁ ପ୍ରାଇମେରୀର ଅଧିକ, ତେଣୁ ଟିକେ ଆପଣମାନଙ୍କୁ ସମୟ ଲାଗୁଛି।
ଗଭର୍ଣ୍ଣମେଣ୍ଟକୁ ସବୁ ଜିନିଷ କ୍ଲିୟର କରିବା ପାଇଁ। ତେଣୁ ଜାଣିଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ପ୍ରୋସେସଟା ଟିକେ ଧୀରେ ଚାଲେ, ଆଉ ଏସ୍ଏମ୍ଇର ଯେଉଁ ଆପଣଙ୍କର ପ୍ରୋସେସଟା କେତେ ଜଲ୍ଦି ଚାଲେ, ଆପଣମାନେ ନିହାତି ଜାଣିଛନ୍ତି ଯେ ଏସ୍ଏମ୍ଇର ପ୍ରୋସେସଟା ବହୁତ କମ୍ ଧୀରେ ଧୀରେ ଚାଲେ। ତେଣୁ ଟିକେ ଆମେ ଅପେକ୍ଷା କରିବା ନିହାତି ଆବଶ୍ୟକ। ତେଣୁ ଅକ୍ଟୋବର ମାସ, ଏଇ ମାସ ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ନିହାତି ଆବଶ୍ୟକ। କାରଣ ଯେହେତୁ ଜିଓଟା ଆପଣମାନଙ୍କର ଟୋଟାଲ୍ 2000 ଯେତିକି ଆପଣମାନଙ୍କର 2010, 12 ବା 13ରୁ ଯେତିକି ଟିଚର୍ ରହିଲେ, ସମସ୍ତଙ୍କ ପାଇଁ ପାଖାପାଖି 20 ବର୍ଷ ବା ସରି 15 ବର୍ଷର ଯେତିକି ଟିଚର୍ମାନେ ରହିଲେ, ସମସ୍ତଙ୍କର ସବୁ ବାହାରିବ। ତେଣୁ ସେଥିପାଇଁ ଟିକେ ସମୟ ଲାଗିପାରେ। ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିକି ନେକ୍ସଟ ଆପଣମାନଙ୍କର ଜିଓଟା ବହୁତ ଜଲ୍ଦି ବାହାରିବାର ଅଛି। ତେଣୁ ଅପେକ୍ଷା କରିବା। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସରେ ଯେତିକି ଥିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।